ଅନ୍ୟର ବିପତ୍ତିରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ଅନ୍ୟକୁ ଯନ୍ତ୍ରଣା ଦେଇ ଆମେ କଦାପି ସୁଖର ଅନୁଭବ କରିପାରିବା ନାହିଁ। ଏଡ଼ି ଭବିଷ୍ୟତ ପରିଣତି ଚିତ୍ର, ମନମୁଖୀ କାରବାର, ସରଳ ନିରୀହ କରିତାକୁ ଭୟ, ଭୟରେ କରେ ଜୁହାର। ଆଶା ଏମିତି ଏକ ତାରା ଯିଏ ଆମକୁ ରାତିରେ ଆଉ ଦିନରେ ମଧ୍ୟ ଦେଖା ଦେଇଥାଏ। କ୍ରୋଧୀ ଯଦି ଅଭିଶାପ ଦିଏ, ଶୁଣିବା ଲୋକ କିଛି ନ କହି ନୀରବ ରୁହେ, ତେବେ ସେ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଥାଏ। କଷ୍ଟର କୌଣସି ଓଜନ ନାହିଁ, ତଥାପି କଷ୍ଟକୁ ବହନ କରିବା ଖୁବ୍ କଠିନ। ତୁମର ସବୁଠାରୁ ବଡ଼ ଶତ୍ରୁ ତୁମେ ନିଜେ ହିଁ ହୋଇଥାଅ, କାରଣ ତୁମେ ନିଜର ଦୋଷ ଦେଖିପାର ନାହିଁ, ଆଉ ଯିଏ ତାକୁ ଦେଖାଏ ତୁମେ ତାକୁ ନିଜ ଶତ୍ରୁ ବୋଲି ଭାବିନିଅ। ଯିଏ ପ୍ରକୃତରେ ଦୋଷୀ ସିଏ ବହୁତ ଜୋରରେ ପାଟି କରି ନିଜେ କରିଥିବା ଦୋଷକୁ ଲୁଚେଇବା ପାଇଁ ଚେଷ୍ଟା କରିଥାଏ, ଆଉ ଯିଏ ନିର୍ଦ୍ଦୋଷ ସିଏ ଧୈର୍ଯ୍ୟର ସହିତ ଅପେକ୍ଷା କରି ଭଗବାନଙ୍କ ଶରଣାପନ୍ନ ହୋଇଥାଏ। ସବୁଦିନ ଖାଲି ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଷ୍ଟାଟସ୍ ବଦଳେଇ ଦେଲେ ଜୀବନ ବଦଳିଯିବ ନାହିଁ। ଜୀବନ ବଦଳାଇବାକୁ ହେଲେ ହୃଦୟରେ କେବଳ ଗୋଟିଏ ଷ୍ଟାଟସ୍ ରଖିବା ଯଥେଷ୍ଟ। ହଠାତ୍ ରାଗିଯାଇ କିଛି ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାହିଁକି ନା ଇତିହାସ ସାକ୍ଷୀ ଅଛି ଯେ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନେଇଥାଏ। ମାୟା ମରିଚିକା ଏସାରା ସଂସାର, ସାଥେ ନ ଯିବେଟି କେହି, ପତ୍ନୀ ପୁତ୍ର ବଧୂ ଶ୍ମଶାନ ପର୍ଯ୍ୟନ୍ତ ଧର୍ମ ଥିବ ସାଥେ ରହି। ଦୁନିଆରେ ସବୁଠାରୁ ଶାନ୍ତି ମୁହୂର୍ତ୍ତ ହେଉଛି ନିଦ, କାହିଁକି ନା ନିଦରେ ଥିବା ଅବସ୍ଥାରେ ନା ଥାଏ କିଛି ଚିନ୍ତା, ନା ଥାଏ କିଛି ଭୟ, ଏବଂ ନିଦ ଏମିତି ଏକ ଜିନିଷ ଯାହାକି ମଣିଷର ଦୁଃଖ କଷ୍ଟକୁ କିଛି କ୍ଷଣ ପାଇଁ ଭୁଲେଇ ଦିଏ। ପ୍ରକୃତ ଶିକ୍ଷାର ଲକ୍ଷ୍ୟ ହେଉଛି ଚରିତ୍ର ସହିତ ବୁଦ୍ଧିର ବିକାଶ କରିବା। ପୂର୍ଣ୍ଣ ଏକାଗ୍ରତା ସହିତ ଚିନ୍ତା କରିବାର କ୍ଷମତା ହେଉଛି ଶିକ୍ଷାର କାର୍ଯ୍ୟ। ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ଯଦି ସଂସ୍କାର ଆଉ ବ୍ୟବହାର ନଥାଏ, ତେବେ ସେ ଶିକ୍ଷା ବି ମୂଲ୍ୟହୀନ।